ଆର୍ଥର ରୋଡ ଜେଲରେ ପୁଅକୁ ଭେଟିଲେ ଶାହରୁଖ ଖାନ। 15 ମିନିଟ୍ ଧରି ଆର୍ୟନଙ୍କ ସହ ହେଲେ କଥା। ଗିରଫ ହେବାର 18 ଦିନ ଭିତରେ ଚାରିଥର ହୋଇଛି ଆର୍ୟନଙ୍କ ଜାମିନ ଆବେଦନ ଖାରଜ। କୁଆଡ଼େ ଗଲା ମମିତା ମେହେରଙ୍କ ମୋବାଇଲ? ହତ୍ୟାର ସୁରାଗ ମିଳିଥିଲେ ବି ଏପର୍ଯ୍ୟନ୍ତ ହୋଇପାରିନି ଠାବ। ଘଟଣା ପୂର୍ବରୁ କଥାବାର୍ତ୍ତା ଓ ବରିଷ୍ଠ ପ୍ରମାଣ ଥିବା ନେଇ ଚର୍ଚ୍ଚା। ବଡ଼ ପ୍ରଶ୍ନ, ମୋବାଇଲରେ ରହିଛି କି ଆଉ କିଛି ପ୍ରମାଣ? ମାଟି ତଳେ ମମିତାଙ୍କ ମୃତଦେହ ପୋତାଯାଇଥିବା କେମିତି ଜାଣିଲା ପୁଲିସ? ସ୍କୁଲର ୱାଚମ୍ୟାନଙ୍କୁ ଜେରା ବେଳେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାତିରେ ଲାଇଟ୍ ଲଗାଇ ଷ୍ଟାଡିୟମ ଖୋଳାଯାଉଥିବା ଦେଖିଥିବା ପୁଲିସକୁ ଦେଇଥିଲେ ସୂଚନା। ମମିତାଙ୍କୁ ନ୍ୟାୟ ଦାବିରେ ତେଜୁଛି ରାଜନୀତି। ପ୍ରତିବାଦରେ ଆଜି ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ କରୁଛି ଦଳ। କରୋନା ଟିକାକରଣରେ ଭାରତର ମାଇଲ ଖୁଣ୍ଟ। ଦେଶରେ 100 କୋଟି ପାର କଲା ଭ୍ୟାକ୍ସିନେସନ। ଦିଲ୍ଲୀ ଆରଏମଏଲ ହସ୍ପିଟାଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଏବଂ ଆଜିଠୁ ଆରମ୍ଭ ହେଲା ଏକାଦଶ ଶ୍ରେଣୀ ପାଠପଢ଼ା। ରାଜ୍ୟର ସମସ୍ତ କଲେଜରେ ହୋଇଛି ବ୍ୟାପକ ପ୍ରସ୍ତୁତି। କୋଭିଡ କଟକଣାରେ ଚାଲିଛି କ୍ଲାସ।